ଦେଶରେ ମିଲେଟ୍ ମିଶନକୁ ସଫଳ କରିବାକୁ ଆଗକୁ ଆସିଲା ବୋକା କାଫେ। ନିଜ ମେନ୍ୟୁରେ ସ୍ୱତନ୍ତ୍ର ଭାବେ ମିଲେଟ୍କୁ ସାମିଲ କରିଛି ବୋକା କାଫେ। ମିଲେଟ୍ରୁ ତିଆରି କେକ୍, ସ୍ୟାଣ୍ଡୱିଚ୍, ବ୍ରେଡ୍ ପରି 18ଟି ମେନ୍ୟୁରେ ସାମିଲ ହୋଇଛି ଏହି ବୋକା କାଫେରେ। ମାଷ୍ଟର କ୍ୟାଣ୍ଟିନ୍ ସହିତ ବୋକା କାଫେରେ ମେନୁ ଚାର୍ଟକୁ ଉଦ୍ଘାଟନ କରିଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ମିଲେଟ୍ରେ ବିଶେଷ କରି ମାଣ୍ଡିଆ ବାଜରାରୁ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଏହା ସ୍ୱାସ୍ଥ୍ୟ ପ୍ରତି ବେଶ୍ ଲାଭଦାୟକ ବୋଲି କହିଛନ୍ତି ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ। ଖୁବ୍ ଶୀଘ୍ର ମାଣ୍ଡିଆ ଦିବସ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏନେଇ କୃଷି ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିବା କୃଷି ସଚିବ ଅରବିନ୍ଦ ପାଢ଼ୀ କହିଛନ୍ତି।
ଓଡ଼ିଶା ମିଲେଟ୍ସ ମିଶନ ଆଜି ବୋକା କାଫେ ସାଙ୍ଗରେ ଯେଉଁ କୋଲାବୋରେସନ୍ ଆରମ୍ଭ କରିଛି, ଆମେ ବହୁତ ଖୁସି ଏବଂ ଆମେ ଆଶା କରିବୁ ଆଗାମୀ ଦିନରେ ଅନେକ ଅନ୍ୟ ରେଷ୍ଟୁରାଣ୍ଟ ଏବଂ ଅଲଗା ସିମିଲାର ଷ୍ଟେକ୍ ହୋଲ୍ଡର୍ସମାନଙ୍କ ସାଙ୍ଗରେ ଆହୁରି ତାକୁ ବ୍ୟାପକ କରିବୁ। ଆପଣମାନେ ଜାଣିଛନ୍ତି, ଏବେ ଜଳବାୟୁ ପରିବର୍ତ୍ତନ ଏବଂ ପୁଷ୍ଟିହୀନତା ଏଇ ଦୁଇଟା ସବୁଠୁ ମେଜର ପଲିସି ଚ୍ୟାଲେଞ୍ଜ ଏବଂ ତାକୁ ଆଡ୍ରେସ୍ କରିବା ପାଇଁ ମିଲେଟ୍ସ ବା ପୁଷ୍ଟି ଶସ୍ୟ ଗୋଟେ ବହୁତ ବଡ଼ ସଲ୍ୟୁସନ୍ ଆକାରରେ ହେଇଛି, ଉଭା ହେଇଛି।
ବହୁତ ଚମତ୍କାର କଥାଟେ ଇଏ। ମିଲେଟ୍ ମିଶନର ଯେଉଁ କଥା ପଡ଼ିଛି, ସରକାରୀ ପ୍ରଚେଷ୍ଟାର କଥା ପଡ଼ିଛି, ସରକାରୀ ପ୍ରୋତ୍ସାହନର କଥା ପଡ଼ିଛି, ତାକୁ ସଞ୍ଚାରି ଦେବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାରଙ୍କ ତରଫରୁ, ତାହା ଆଜି କାଫେରେ ଆସିକି ପହଞ୍ଚିଛି, ଯାହାକି ପ୍ରାୟତଃ ଅପଗ୍ରେଡେଡ଼ କାଫେଟେ, ଯେଉଁଥିରେ କି ଭାରତୀୟ ଖାଦ୍ୟ ପରିବେଷଣ କରାଯାଏ ନାହିଁ, ଏଥିରେ ବିଦେଶୀ ଖାଦ୍ୟ ପରିବେଷଣ କରାଯାଏ ଏବଂ ସେମାନେ କନଭିନ୍ସ ହେଇକରି ଆଜି ମିଲେଟ୍କୁ ଆଣିକି ତାଙ୍କ ମେନୁରେ ପହଞ୍ଚେଇଛନ୍ତି।
ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଥିଲା। ଆମେ ଦେଖିଲୁ ଆମ କ୍ୟାଫେ ଆମେ ଯେତେବେଳେ ଆରମ୍ଭ କରିଥିଲୁ, it was a pioneering cafe. ଏଇଟା ମାନେ ଏମିତି ସ୍କେଲ୍ରେ ଏମିତି କ୍ୟାଫେ ଭୁବନେଶ୍ୱରରେ ଆଗରୁ ହେଇନଥିଲା। So we always try to do something new, something different ଆଉ healthy food, healthy menu promote କରିବା ଆମର ଇନିସିଏଟିଭ୍ ରହିଛି। Urban population visits our cafe, so which they are not very used to consuming millets.